ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ତ ଆଶା କରୁଛି ଆପଣ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ ଜାଣିଥିବେ, ଆଜି ହେଉଛି ଅଗି ପୂର୍ଣ୍ଣିମା। ମୋ ତରଫରୁ, ମୋ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ତ ସାଙ୍ଗମାନେ, ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ମୋର ରାତି ଅନିଦ୍ରା, ତ ଜାଣିଥିବେ ମୁଁ କେମିତି କ'ଣ ଦେଖାଯାଉଛି ଗେଟଅପ୍ରୁ। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ ଘରେ କ'ଣ କରୁଛନ୍ତି। ତ ବିନା ସକାଳୁ ଗାଧୁଆ ସରିଲା ପରେ ଆସିକି ରୋଷେଇ ବସିଲାଣି। ସମୟ ଆସି 11ଟା ହେଲାଣି। ତ ଆଜି ପାଇଁ କଟାକଟି ହେଇଛି ମୂଳା, ଏ ମୂଳା ପତ୍ର ଶାଗ ନା କ'ଣ? କି ଶାଗ ସେ?
ମୂଳା ଶାଗ।
ଆଉ କ'ଣ ହବ?
ମୂଳା ଶାଗ, ଆଳୁ ଭଜା, ଡାଲି ହବ।
ଏତିକି। ଏମିତି ନନ୍ଦିଆ ଏଠି ଥୋଇଛି, ମୁଁ କହିଲି ବୋଧେ ଭୋଜି ଫୋଜି ଦିଆଯିବ ନା କ'ଣ, ପାଣି ଫାଣି ପୁରେଇକି ନା କ'ଣ? ଏଇଖିଣି ଭଣଜା ଥିଲେ ଏଇଖିଣି ଟଣା ଟରା ଚଲାନ୍ତାନି ନାଇଁ?
ହଁ, ସେ ନାହିଁ ବୋଲି ନନ୍ଦା ଥୁଆ ହେଇଛି।
ହଁ, ନହେଲେ ଏଥରକୁ ଫୋପାଡ଼ିକି ଭାଙ୍ଗି ଭୁଙ୍ଗି ସାରନ୍ତାନି।
ରହିଛି ବୋଲି ସବୁ ଏଟା ଘୋଷାରି ପକାନ୍ତା।
10-15 ଦିନ ରହିଲା, ଘର ଖାଁ ଖାଁ ଲାଗୁଛି। ଏଣେ ସାଡ଼ୁ ଦୌଡ଼ି ଆସିବ, ନନା ନନା, ମାମୁଁ, ମାଇଁ, ପକନ ଖାଇବି, ଫୁଟି ପିଇବି। ସେ ନାହିଁ ବୋଲି ଖାଁ ଖାଁ ଲାଗୁଛି ଘର ଆଉ ନାଇଁ। ଆଜି ରବିବାର, ସ୍କୁଲ ଯାଇନାହିଁ, ଘରେ ସବୁବେଳେ ରହିଛି। ଘରେ ରହିଲେ ମାନେ ଶମ୍ଭୁର ଖାଲି କହିବ ମୋତେ ମୋବାଇଲ ଦିଅ, ମୋବାଇଲ ଦେଖିବି। ତ ଚାବି ଶୋଇକି ଉଠିକି ଚାବି କାଢ଼ି ଧଇଲାଣି, କହୁଛି ବାପା ଚାଲ ଯିବା ଦୋକାନକୁ।
ଦେଖିଦେବୁ ଏଇଟା ଘୁରେଇକି କେମିତି ଘୁରା ହୁଏ।
ଶମ୍ଭୁ ବା ଜାଣିଛି ଘୁରେଇବା, ମୋତେ ଦେଖାଉଥିଲା। ଏଇ ରେ।
ଟିପ ଉପରେ ଥୋଇକି, ଟିପ ଉପରେ କେମିତି ଥୁଅନ୍ତି?
ସବୁ ଟୁଙ୍ଗୁରୁ ଥିଲେ କ'ଣ କହିଥାନ୍ତା ଏଇଖିଣି ତମକୁ? କ'ଣ କା କା କହିଥାନ୍ତା, ମାନେ କାଖା। ଆଦିକି ଡାକେ, ହଁ, ଆଦିକି ଡାକେ ନାନା ନାନା ନାଇଁ ଆଦି।
ନାନା।
ତ ସାଙ୍ଗମାନେ, ଭିଡ଼ିଓରେ ଦେଖିଲେ ଏକ ଭଣଜା ନାହିଁ ବୋଲିକି ଆଉ ଘର ଖାଁ ଖାଁ ପଡ଼ୁଛି, ତ ମନେ ପଡ଼ୁଛି। ତ ସାଙ୍ଗମାନେ ଶୁଣିଲେ, ଏଇଖିଣି ଥିଲେ ଆସିକି ଡାକି ସାରନ୍ତାନି, ମାମା ମାମା, ମାମୁଁ, ମାଇଁ ଏମିତି ଆସିକି ଡାକେ, ପାଟି ତ ଲାଗୁଛି। ତ ସାଙ୍ଗମାନେ ଆଗ ଭିଡ଼ିଓରେ ଦେଖିଥିବେ। ଏଠି ଆଦି ଶମ୍ଭୁର ଫାଇଟିଂ ଚାଲିଲାଣି, ତ ଦେଖନ୍ତୁ ସାଙ୍ଗମାନେ। ଫାଇଟିଂ ବନ୍ଦ ହେଇଗଲା କି ଶମ୍ଭୁ? କିଏ ମାରୁଛି? ନନା ମାରୁଛି, ଶମ୍ଭୁ କାନ୍ଦୁଛି, ଆଦି ମାରୁଛି। ବୋଉ ତାର ବସିକି ଏଠି ଦେଖୁଛି, କିଛି କହୁନାହିଁ ନାଇଁ। ହଁ।
ଆଉ କ'ଣ କରିବି?
ପାଟି କରିବୁନୁ?
ସେ ତ ସବୁବେଳେ ଲାଗୁଛନ୍ତି ଆଉ।
ସବୁବେଳେ ଲାଗୁଛି, କେତେବେଳେ ବନ୍ଦ ନାହିଁ।
ନା।
ସ୍କୁଲ ପଳେଇଲେ ଠିକ୍। ସ୍କୁଲ ଯୋଉଦିନ ଛୁଟି ଥିବ ବେଶୀ ତ ରବିବାର ଆଉ ଚଗଲା ଆଉ ନାଇଁ। ଚାଲିଛି ଶମ୍ଭୁର ଖେଳ, ତ ସାଙ୍ଗମାନେ ଦେଖିପାରୁଥିବେ। ଅଗି କେତେଟା ବେଳେ ଜଳା ହବ କି ଆଜି?
ମୁଁ ଜାଣିଛି।
4ଟା ବେଳେ। ଏଇ ସବୁ ଜାଣିଛି ରେ, ତାକୁ ଜାଣିପାରିଲାନି।
ତମକୁ କୁହା ହେଇଥିଲା? କହିଥିଲା ସବୁ 4ଟା ବେଳେ ଆସିକି ପହଞ୍ଚିଯିବ, ଅଗି ଯାହା ହବ। ସେମାନେ ଆମ ଘରୁ ଗୋଟେ ବାଇଗଣ ନେଇଯିବୁ ହେଲା। ବାଇଗଣ ପୋଡ଼ା ହୁଏ, ବାଇଗଣ, ଆଳୁ, ଟମାଟର ପୋଡ଼ା ହବ।
ସବୁ। ଗାଜର, ଗାଜର।
ନା, ଗାଜର ନୁହଁ। ସେ ପୋଡ଼ା ହବ ସେଟା ପାଇପ।
ବିମ୍ ଛୁଇଁ।
ହୁଁ, ପାଇପ କାଚ କୁଣ୍ଡିଆ ହବନି ସେଗୁଡ଼ା ପାଇପ।
ତ ସାଙ୍ଗମାନେ, ଆଜି ହେଉଛି ଅଗିରା ପୂର୍ଣ୍ଣେଇ। ତ ଅଗିରା ପୂର୍ଣ୍ଣେଇରେ ହରିହାଟ ମଠରେ ଏବେ ପଡ଼ିଆରେ ଚଞ୍ଚା ହେଉଛି, କାହିଁକିନା ଅଗିରା ପୂର୍ଣ୍ଣେଇ ଆଜି ଜଳା ହେବ, ଅଗି ଜଳା ହେବ। ତ ଆମର ଆସିବା ବି ଲେଟ୍ ହେଇଗଲା, ତ ସେଥିପାଇଁ ଆମେ ଚାଲିଛୁ। ଆଉ ରାତି ତ ହେଇଗଲାଣି, କାମ କେମିତି ଶୀଘ୍ର ହେଇଗଲେ ଅଗି ଜଳା ହେବ।
ଅଗି ଜଳା ହବ, ଶୀଘ୍ର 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 କରିଦିଅ।
ମା, ଆଗରୁ ଉଠୁନୁ। ମା ଆସି ଆଗରେ ବସିବ।
ତୁ ବନ୍ଦ କରିଦେଇଛୁ କି ଏଇଟା?
ନା, ଅନ୍ ଅଛି।
ହଁ, ଥାଉ। ଏଠିକି ଘୁଞ୍ଚିଆ, ପାଖକୁ ଘୁଞ୍ଚିଆ, ଦେଖା ମୁଁ ଚାଞ୍ଚୁଛି। ଏବେ ଚଞ୍ଚା ଚାଲିଛି। ଏଠି ବାଲି ଜାଗା ପଡ଼ିଯାଇଛି। ସବୁ ବର୍ଷ ଏଇଠି ଅଗି ଜଳାଯାଏ, ଏ ବର୍ଷ ବି ଏଇଠି ଜଳା ହବ ବୋଲି କିଛି ଚାଲିଛି। ଆଉ ବାବା ତ ନାହାନ୍ତି, ବାବା ଯଜ୍ଞରେ ଯାଇଛନ୍ତି। ଦେଖାଯାଉ ଆଜି କ'ଣ ହେଉଛି ଆଉ।
ଜୋର ଚାଲିଛି।
ହଁ, ଜୋର କାମ ଚାଲିଛି। ବେଟା ଘଣ୍ଟ ବାଡ଼ା, ଘଣ୍ଟ ବାଡ଼ା। ତ ଫାଇନାଲି ଚଞ୍ଚା ସରିଗଲା, ଆଉ କିଛି ସମୟ ପରେ ଅଗି ଉତ୍ସବ ହବ।
ହଁ, କହିଯା।
ଆଉ ପିଲାଙ୍କୁ ଡାକିକି ଆମେ ଏଠି ସାହାଯ୍ୟ କରୁଛୁ ଆଉ।
ହଁ, ଆଉ ବାବା ଥିଲେ କରିଥାନ୍ତେ, ବାବା ତ ନାହାନ୍ତି, ବାବା ବଦଳ କରେ ଆଜି ସବୁ।
ଆଉ ବାବା ତ ନାହାନ୍ତି ଆଉ।
ହଁ।
ହେଲା।
ହଁ।
ନା ଆଉ କଣ ଅଛି?
ନା, ଆଉ କିଛି ନାହିଁ। ତୁ ଭଲ ଲାଗି ନେବି, ସବୁ ବର୍ଷ ବଞ୍ଚିକି ରହୁଥା ଏଇଭଳିଆ ହରିହାଟ ମଠରେ।
ହଉ, ମୁଁ ସବୁଦିନ ବଞ୍ଚିକି ରହି ଏଇରକମ କରିଥାଏ।
ବାସ୍।
ବଞ୍ଚିକି ରହିବା ଆହୁରି ଗେଞ୍ଜଣା ଖାଇବ କେମିତି କଣ ଝଟି ମରିଯିବି ଆଉ ବଞ୍ଚିକି।
ହଁ, ଜନ୍ମ ନେଇଛୁ ମାନେ ମରଣ ସାଙ୍ଗରେ ନେଇକି ଆଇଛୁ, ଆଉ ଖାଲି କେମିତି ବଞ୍ଚିକି ରହିବୁ?
ବଞ୍ଚିକି ରହିବା ଆହୁରି ଆଉ।
କଦଳୀ ଆଣିଥିଲ ନା ସବୁ? ନଡ଼ିଆ ଆଣିଥିଲ ନା?
ହଁ, ଏଇକ୍ଷଣି ଆମର ପଞ୍ଚେଇ ମା ଆସିକି ପହଞ୍ଚିଗଲେ, ଏତେ ଲେଟ୍ରେ ଆସିକି ପହଞ୍ଚିଲେ।
ଦେଖନି ମୋର।
ତ ସାଙ୍ଗମାନେ ଦେଖିପାରୁଥିବେ, ଅଗି ଲଗାମଣି ଛଣ ଚାରିକର ସାଇଜ୍ କରୁଛନ୍ତି ଗୀତା ମା, ଫୁସି ମା। ସବୁ ବର୍ଷ ହରିବାବା କରନ୍ତି, ଏ ବର୍ଷ ବାବା ନାହାନ୍ତି, ଅଲଗା ଜାଗାକୁ ଯାଇଛନ୍ତି, ଯଜ୍ଞ କରୁଛନ୍ତି। ତ ସେଥିପାଇଁ ଫୁସି ମା, ଗୀତା ମା କରୁଛନ୍ତି। ତ ଆମେ ସମସ୍ତେ 4ଟା ବେଳେ ଛଣ ନେଇକି ମଠରେ ପହଞ୍ଚିଗଲୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଛଣ ଫିଟେଇକି ଖୋଲିକି ଦେଉଛୁ, ମା ସେଠି ସାଇଜ୍ କରୁଛନ୍ତି। ତ ଆମେ ମାଆଙ୍କ ସହିତ ସାହାଯ୍ୟ କରୁଛୁ, କେମିତି କ'ଣ କାମଟା ଶୀଘ୍ର ହେଇଯିବ। ଏ ବର୍ଷ ଟିକେ ଲେଟ୍ ହେଇଗଲା। ଆମର ସଞ୍ଜ ପରୁ ଅଗି ଜଳା ହୁଏ। ଏବେ ଅଗି ଜଳା ହେବା ଆରମ୍ଭ କରାଗଲା।
ଅଗି ଦେବ ତାକୁ।
ଏବେ ଅଗି ଉତ୍ସବ ଆରମ୍ଭ ହେଲା। ତ ସାଙ୍ଗମାନେ ଦେଖିପାରୁଥିବେ, ହରିହାଟ ମଠରେ ସବୁ ବର୍ଷ ହରିବାବା କରନ୍ତି, ଏ ବର୍ଷ ଖୁସି ମା, ଗୀତା ମା କରୁଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ। ନାହିଁ, ଆସ ଆସ ଆସ, ଏଇ ଅଗି ଜଳା ହେଇଗଲା। ଶମ୍ଭୁଆ, ଶମ୍ଭୁଆ, ଆସେ। ମୋବାଇଲଟା ଧରି ଦେଖେଇଲୁ ଏମିତି। ଇଏଟା ଧର, ମତେ ଦେଖ, ମତେ ଦେଖ। ଏ ତାତ ଏତେବେଳୁ ଆଇଲାଣି, ଶୀତ ଛାଡ଼ିଗଲା ଏଥରକ। ନାଇଁ, ଅଗି ଜଳା ହେଲା, ଶୀତ ଛାଡ଼ିଗଲା। ନାଇଁ, ଏବେ ଶୀତ ପଳେଇବ ନା। ବାଇଗଣ ପକାଅ, ବାଇଗଣ ପକାଅ, ବାଇଗଣ ପକାଅ। ମତେ ଦେଖ, ଏତେ ଜୋର ତାତ ହଉଛି। ପ୍ରବଳ ତାତ ହେଲାଣି।
ଆମ ବାଟା କଣ ହେଲା?